So hello dear students, welcome again to our channel Quick Note. Myself Parameshwar sir. ତ ଆଜି ତୁମ ପାଇଁ ଗୋଟେ ସୁନ୍ଦର ବିଷୟଟି ନେଇ ଆଣିଛି, ଯେଉଁଟା ହେଉଛି ସାମାଜିକ ଶୃଙ୍ଖଳା। ତ ବିଷୟଟି ପଢ଼ିବା ପୂର୍ବରୁ ଆମେ ପ୍ରଥମେ ବୁଝିବା ଯେ ସମାଜ କ'ଣ, ତାପରେ ଆମେ ଜାଣିପାରିବା ସାମାଜିକ ଶୃଙ୍ଖଳା ଆଉ ଶାନ୍ତି କ'ଣ। ସମାଜ ପିଲାମାନେ କ'ଣ? ସମାଜ ହେଉଛି ଆମେ ମଣିଷକୁ ତୁମେ ଜାଣିଥିବ, କୁହାଯାଏ ଯେ ସାମାଜିକ ପ୍ରାଣୀ। ତା ଅର୍ଥ ହେଉଛି ମଣିଷର ଗୋଟେ ସ୍ୱତନ୍ତ୍ର ସମାଜ ଅଛି। ଯେମିତିକି ଆମେ ଯଦି ଜଙ୍ଗଲରେ ଦେଖିବା, ଯେଉଁ ବିଭିନ୍ନ ପ୍ରକାର ମଣିଷକୁ ଛାଡ଼ିଦିଅ, ଆଉ ଯେକୌଣସି ପ୍ରାଣୀମାନଙ୍କ ବା ଜୀବମାନଙ୍କର ଏକ୍ଜାମ୍ପଲ୍ ତୁମେ ନେଇଯାଅ, ବୁଝିପାରିବ ଯେ ଆମେ ଯେତେବେଳେ ଦେଖିବା ଗୋଟେ ଜଙ୍ଗଲ ଏକ୍ଜାମ୍ପଲ୍ ନିଅ, ସେଠାରେ ବାସ କରୁଥିବା ଜୀବଜନ୍ତୁମାନେ ସେମାନଙ୍କର ନିର୍ଦ୍ଦିଷ୍ଟ କିଛି ରୁଲ୍ ନାହିଁ ଯେ ଏଇ ବୟସରେ ବିବାହ କରିବାର ଅଛି, ଏଇ ମାନେ ଡ୍ରେସ୍ ପିନ୍ଧିବାର ଅଛି, ବୁଝିଲେ କି? ଅଫିସ୍ ଅଛି ଆଉ କିଛି ନ୍ୟାସନାଲ୍ ପାର୍କ ଅଛି, ଯେଉଁଟାକି ସେମାନେ ଆଉ ଗୋଟେ ହେଉଛି ସୋସାଇଟି ପିପୁଲମାନଙ୍କ ପାଇଁ ଆମର ଯେମିତି ମଣିଷମାନଙ୍କର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ପାର୍କ ଅଛି ଯେ ସମସ୍ତଙ୍କୁ ସେଠି ଆଲାଉ ଅଛି, ହେଲା କି? ଆଉ ଏମିତି ବହୁତ ସାରା ଜିନିଷ ଦେଖିବ, ଆମର ରିଚୁଆଲ୍ ମାନେ ପୋଷାକ ଆଉ ଆମର ଖାଦ୍ୟପେୟ ଏସବୁ ଟିକେ ଭିନ୍ନ ଧରଣର, ଯେଉଁଟାକି ଜଙ୍ଗଲରେ ରହୁଥିବା ଜୀବମାନଙ୍କ ଠାରୁ ବହୁତ ଭିନ୍ନ ଧରଣର, ବୁଝିଲେ କି? ସେଥିପାଇଁ ମଣିଷ କ'ଣ ହେଉଛି ନା ପରସ୍ପର ସହିତ ଡିପେଣ୍ଡେବୁଲ୍, ପରସ୍ପର ସହିତ ନିର୍ଭର କରି ଚଳିଥାନ୍ତି ଆଉ ପରସ୍ପର ସହିତ ମଧ୍ୟ ମିଳିମିଶି ଚଳନ୍ତି। ଆଉ କିଛି କିଛି ଆମେ ଯେମିତି ଗାଁ ଗହଳିରେ କିଛି କିଛି ଘର ଦ୍ୱାର କରି ଗାଁ ଗହଳିରେ ସବୁ ରହୁଛୁ, ତ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ କିଛି ବ୍ୟବସ୍ଥା ନଥାଏ ଯେଉଁମାନେ କି ଜଙ୍ଗଲରେ ବାସ କରୁଥାନ୍ତି, ବୁଝିପାରୁଛ ନା ନାହିଁ? ସେମିତି କିଛି ନିୟମ ଭିତରେ ଆମେ ବନ୍ଧା ହେଇଥିବାରୁ ଆମକୁ ସାମାଜିକ ପ୍ରାଣୀ କୁହାଯାଏ, ବୁଝିଲା? ତ ସେଇଟା ହେଲା ଆମ ସମାଜ। ତ ସମାଜ ଜଣକୁ ନେଇକି ନୁହେଁ, ସମାଜ ଗୋଟେ ଛୋଟିଆ ଜିନିଷ ନୁହେଁ। ସମାଜଟା ହେଉଛି ସମସ୍ତଙ୍କ କୋଅପରେସନ୍, ସମସ୍ତେ ମିଳିମିଶି ଚଳିବା, ସମସ୍ତେ ଏକ ମାନେ ସମସ୍ତଙ୍କୁ ସମାନ ଅଧିକାର ଦେବା, ଏମିତି କିଛି ରେଷ୍ଟ୍ରିକ୍ସନ୍ ଭିତରେ ରହିବାକୁ ସାମାଜିକ ଶୃଙ୍ଖଳା କହନ୍ତି, ମାନେ ସେଇଟାକୁ ସମାଜ କୁହାଯାଏ। ତାପରେ ଶୃଙ୍ଖଳା ଅର୍ଥ ହେଉଛି ତା ଭିତରେ ଯେଉଁ ରେଷ୍ଟ୍ରିକ୍ସନ୍ ସବୁ ରହିଛି ସେଇଟାକୁ ଆମେ କେମିତି କ'ଣ ଆମ ଭିତରେ ଗଣ୍ଡଗୋଳ ରହିବ ନାହିଁ, ସମସ୍ତେ ମିଳିମିଶି ଚଳିବା, ସମସ୍ତଙ୍କୁ ସମାନ ଅଧିକାର ଦେବା, ବୁଝିଲେ କି? ଆଉ ସମସ୍ତେ ଯାହା ବି ସବୁ ଆମର ଜିନିଷ ଅଛି, ଯେମିତିକି ତୁମେ ଦେଖିଥିବ ସାଧାରଣତଃ ଗାଁ ଗହଳି ଯେଉଁ ଟ୍ୟୁବୱେଲ୍ ସବୁ ଥାଏ, ଟ୍ୟୁବୱେଲ୍କୁ ଯେକୌଣସି ଲୋକ ବ୍ୟବହାର କରିପାରିବ। ସେମିତି ନୁହେଁ ଯେ ତୁମେ ବ୍ୟବହାର କରିପାରିବ ଆଉ କେହି ବ୍ୟବହାର କରିପାରିବେ ନାହିଁ। ତୁମ ଗାଁ ଟ୍ୟୁବୱେଲ୍ ହେଲେ ମଧ୍ୟ ଅଲଗା ଲୋକମାନେ ମଧ୍ୟ ବ୍ୟବହାର କରିପାରିବେ, ବାହାରରୁ ଆସୁଥିବା ଫରେନର୍ ସେମାନେ ମଧ୍ୟ ବ୍ୟବହାର କରିପାରିବେ। ପୁରା ଏଇଟା ଲିଗାଲ୍ ଯେ ତୁମେ ତାଙ୍କୁ କିଛି କହିପାରିବ ନାହିଁ। ସେଥିପାଇଁ କୁହାହେଉଛି ଯେ ଆମେ ଗୋଟେ ସାମାଜିକ ପ୍ରାଣୀ ହେଇଥିବାରୁ ଆମକୁ କିଛି ଶୃଙ୍ଖଳା ମାନିବାକୁ ପଡ଼ିବ। ଅର୍ଥାତ୍ ତୁମ ଭଳି ଛୋଟ ପିଲାମାନେ ଯେତେବେଳେ ସ୍କୁଲ ଯାଉଛ, ଯେମିତି ଝଗଡ଼ାଝାଟି ଲାଗୁଛ, ମାରପିଟ ଲାଗୁଛ, କିନ୍ତୁ ସେମିତି ଆଦୌ ହୁଏ ନାହିଁ। ସାମାଜିକ ଶୃଙ୍ଖଳା ମେଣ୍ଟେନ୍ କରିବାକୁ ପଡ଼େ। ତ ସେଇଟାକୁ ଆମେ ଆଗକୁ ପଢ଼ିଲେ ଜାଣିବା ଡିଟେଲ୍ସରେ ସାମାଜିକ ଶୃଙ୍ଖଳାଟା କ'ଣ। ଦେଖ ପିଲାମାନେ, ଏଇଟା ତ ଟିକେ ଭଲ ମନ୍ଦ କହିଲି। ଏଠି ଦେଖ, ଯେମିତିକି ଗଛ କାଟିଲେ, ଆମେ ଜାଣିଛୁ ଗଛ କାଟିବା ହେଉଛି ଗୋଟେ ଖରାପ କାମ। କାରଣ ହେଉଛି ଗଛ ଆମକୁ ବହୁତ ଜିନିଷ ଦେଉଛି। ଯେମିତି ତୁମେ ଜାଣିଥିବ, ଆମର ଅମ୍ଳଜାନ ପାଖରୁ ଆରମ୍ଭ କରିକିରି ଖାଦ୍ୟ ଆଉ ତା'ର କାଠ ଆମେ ଜାଳୁଛୁ, ପତ୍ରକୁ ମଧ୍ୟ ଖାଦ୍ୟ ରୂପରେ, ଆଉ କିଛି ପତ୍ରକୁ ଜାଳେଣୀ ଭାବରେ ବ୍ୟବହାର କରୁଛୁ, ଆଉ କିଛି ପତ୍ର ଅଛି ତାକୁ ଖାଦ୍ୟ ଭାବରେ ମଧ୍ୟ ବ୍ୟବହାର କରୁଛୁ, ବୁଝିଲେ କି? ତ ଏମିତି ତା'ର ଅର୍ଥ ନୁହେଁ ଯେ ଆମେ ତାକୁ କାଟିଦେବା। କାଟିଦେଲେ କ'ଣ ହେଉଛି ନା ଲୋକମାନେ ଯେତେବେଳେ ଅମାନସିକତା ଭାବରେ ବା ନିଜେ ବୁଝି ନ ପାରିକି ଅବିଚାରିତ ଭାବରେ ଯେତେବେଳେ ମାନେ ଗଛ ଗୁଡ଼ାକୁ କାଟି ଦେଉଛି, ସେତେବେଳେ କ'ଣ ହେଉଛି ନା ଆମର ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣଟା କମିଯାଉଛି, ଯାହାଫଳରେ କି ଆମକୁ ନିଶ୍ୱାସ ନେଲାବେଳେ ବହୁତ କଷ୍ଟ ହେବ ଆଉ ଆଗକୁ ଆମକୁ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିବ। କାରଣ ହେଉଛି ବାୟୁ ହେଉଛି ଆମ ଜୀବନ ଗୋଟେ ପ୍ରକାର। ତୁମେ ଯଦି 2-4 ମିନିଟ୍ ମାନେ ପବନକୁ 2 ମିନିଟ୍ ନ ନିଅ, ତାହେଲେ ତୁମେ ମରିଯିବ। ସେଥିପାଇଁ ବାୟୁକୁ ଆମେ କ'ଣ କରିଥାଉ ନା ସେଇଟା ପ୍ରତି ମୁହୂର୍ତ୍ତରେ ଆମର ଦରକାର। ତ ସେଇଟା ଯେତେ ମାନେ ପିଓର ବାୟୁଟା ରହିବ ଆମ ଆଟମୋସ୍ଫିୟରରେ, ସେତେ ଆମ ପାଇଁ ଭଲ। ତ ଗଛ କାଟିବା ଦ୍ୱାରା କ'ଣ ହେଉଛି ନା ଯେଉଁଟା ହାର୍ମଫୁଲ୍ ସବଷ୍ଟାନ୍ସ ଯେଉଁଟା ରହିଛି, ଆମର ଗ୍ୟାସ୍ ଗୁଡ଼ାକ ବାହାରୁଛି ଗାଡ଼ି ବସ୍ରୁ, ଯେଉଁ ହାର୍ମଫୁଲ୍ ଗ୍ୟାସ୍ ଗୁଡ଼ାକ ରିଲିଜ୍ ହେଉଛି, ସେଗୁଡ଼ା ଡାଇରେକ୍ଟଲି କ'ଣ କରୁଛି ନା ଆଟମୋସ୍ଫିୟର ସହିତ ମିକ୍ସଅପ୍ ହେଇଯାଉଛି, ଯାହାଫଳରେ କି ଆମର ଯେଉଁ ଫ୍ୟୁଚର୍ ଜେନେରେସନ୍ ଆସିବ, ତୁମ ଭଳି ଛୋଟ ପିଲାମାନେ ଯେତେବେଳେ ବଢ଼ିଯିବ ଆଉ ଯେତେବେଳେ ତୁମେ ବାପା ମା' ହେବ, ତୁମେ ଜେଜେ ହେଲା ବେଳକୁ, ସେତେବେଳକୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ବହୁତ ସାରା ପ୍ରୋବ୍ଲେମ୍ ହେବ ଆଉ ଲୋକମାନେ ବହୁତ ହଇରାଣ ହେବେ, ବିଭିନ୍ନ ପ୍ରକାର ରୋଗରେ ପଡ଼ିବେ। ସେଥିପାଇଁ ଗଛ ଗୋଟେ ଆମର ବହୁତ ମାନେ ଅତି ଅନ୍ତରଙ୍ଗ ବନ୍ଧୁ କହିଲେ ଚଳେ। ସେଇଟାକୁ ଆମେ କାଟିବା ଉଚିତ ନୁହେଁ। ତେଣୁ ଏଇଟା ଗୋଟେ ଖରାପ ଅଭ୍ୟାସ। ଆଉ ଏଠି ଦେଖ, ଏଠି ଗୋଟେ ମଣିଷ କ'ଣ କରୁଛି ନା ରାସ୍ତା ଉପରେ ଗାଡ଼ି ଆଗରେ ଚାଲିବା, ଏଇଟା କ'ଣ ଦରକାର? ତୁମେ ଫୁଟପାଥ୍ ଅଛି ରାସ୍ତା, ତୁମେ ଦେଖିଥିବ ସାଇଡ଼୍ରେ ଫୁଟପାଥ୍ ଅଛି, ସେଠି ମଧ୍ୟ ତୁମେ ଚାଲିପାରିବ। ତେଣୁ ଏହାର ଆବଶ୍ୟକତା ନାହିଁ ଯେ ତୁମେ ରାସ୍ତା ଉପରେ ଗଣ୍ଡଗୋଳ କରିବ, ମାରପିଟ କରିବ, ରାସ୍ତା ଉପରେ ଚାଲିବ, ଖେଳିବ ରାସ୍ତା ଉପରେ, ହେଲା କି? ଏଗୁଡ଼ା ସବୁ ସାମାଜିକ ଶୃଙ୍ଖଳାରେ ଯାଉନାହିଁ, ଏଗୁଡ଼ା ସବୁ ବିଶୃଙ୍ଖଳାରେ ଯାଉଛି, ବୁଝିପାରୁଛ ନା ନାହିଁ? ତ ଏଠି କାଟାଗୋରୀ ଦିଆହେଇଛି। ଆଉ କ'ଣ ଦିଆହେଇଛି ତଳେ ଗୋଟେ ଚିତ୍ର ଦେଖିବା। ଦେଖ, ଏମିତି ମାନେ ଏଠି ଯେଉଁଟା ଦିଆହେଇଛି ଚିତ୍ରରେ ତୁମକୁ ବୁଝେଇ ଦେବାକୁ ମାନେ ଚେଷ୍ଟା କରାହେଉଛି ଯେ ଘରର ଯେଉଁଟା ସବୁ ଆମର ଅପରିଷ୍କାର ପାଣି ହେଲା କିମ୍ବା କିଛି ୱେଷ୍ଟ ମ୍ୟାଟେରିଆଲ୍ ହେଲା, ତାକୁ ଯଦି ଆମେ ଏମିତି ବାହାରେ ଖୋଲା ଜାଗାରେ ଫୋପାଡ଼ିବା, ତାହେଲେ କ'ଣ ହେବ? ସେଥିରେ ମାଛି, ମଶା, ଭଲ ମନ୍ଦ ସମସ୍ତେ ବସିବେ, ରୋଗ ଜୀବାଣୁ ସବୁ ତା ଦେହରେ ଲାଗିବେ, ହେଲା କି? ସେଠୁ ରୋଗ ଜୀବାଣୁ ସବୁ, ନୂଆ ନୂଆ ରୋଗ ଜୀବାଣୁ ସବୁ ସୃଷ୍ଟି ହେବେ। ଆଉ ତୁମ ପରିବେଶ ପାଖରେ, ତୁମ ତ ଘର ସେଇଠି ପାଖରେ ଅଛି ନା, ତେଣୁ ତୁମ ଘରକୁ ସେଇଟା ଆଫେକ୍ଟ କରିବ, ସମସ୍ତେ ରୋଗିଣା ହେବେ। ବୁଝିପାରୁଛ ନା ନାହିଁ? ତେଣୁ ଏଇଟା ଗୋଟେ ଭଲ ଅଭ୍ୟାସ ନୁହେଁ। ତ ଏଇଠି ତୁମ ପାଇଁ ଗୋଟେ ଦିଆହେଇଛି ଯେ କିଛି ଭଲ ଅଭ୍ୟାସ ଏଇଠି ତୁମେ ଲେଖିବ, ଯେଉଁଟା କରିବା ଆମର ସମାଜରେ ଆମେ ପ୍ରଶଂସିତ ହେଉ ବା ସମାଜରେ ଲୋକମାନେ ତୁମକୁ ପ୍ରଶଂସା କରନ୍ତି ଯେଉଁ ଯେଉଁ କାମ କଲେ, ସେଇଟାକୁ ଭଲ ଅଭ୍ୟାସ କୁହାଯାଏ। ଆଉ ମନ୍ଦ ଅଭ୍ୟାସ ଯେଉଁଠି ସମାଜର ଲୋକମାନେ ବା ଆମର ପାଖାପାଖି ଲୋକମାନେ ଯେତେବେଳେ ଆମକୁ କିଛି ଖରାପ କୁହନ୍ତି ଯେ ଏଇଟା ତୁ ଖରାପ କରୁଛୁ ବା ଭୁଲ କରୁଛୁ, ସେତେବେଳେ ଆମକୁ ବୁଝିବ ଯେ ସେଇଟା ହେଉଛି ମନ୍ଦ ଅଭ୍ୟାସ। ବୁଝିପାରୁଛ ନା ନାହିଁ? ତ ସେମିତି କିଛି କାମ ତୁମେ ମନେ ପକାଇ ଏଠି ଲେଖିବ ଯେ କେଉଁ କେଉଁ କାମ କଲେ ଲୋକମାନେ ତୁମକୁ ଭଲ ପାଉଛନ୍ତି ଆଉ କେଉଁଭଳି କାମ କଲେ ତୁମକୁ ଲୋକମାନେ ଖରାପ ଭାବୁଛନ୍ତି। ତ ଏଇଟାକୁ ତୁମେ ଫିଲ୍ କରିବ, ସେଇଟାକୁ ଭଲ ଅଭ୍ୟାସ ଆଉ ମନ୍ଦ ଅଭ୍ୟାସ କୁହାଯାଏ। ଦେଖ, ତ ଏଇଠି ସେମିତି ଗୋଟେ କଥା ଲେଖା ହେଇଛି। ଦେଖ, ଆମେ ସମାଜରେ ବାସ କରୁ, ସମାଜ କେତେକ ନୀତି ନିୟମ ଭିତରେ ଆମେ ଚାଲୁ। ଜଷ୍ଟ ପୂର୍ବରୁ ମୁଁ ତୁମକୁ କହୁଥିଲି, ଆମେ କିଛି ନିର୍ଦ୍ଦିଷ୍ଟ ଗୋଟେ କିଛି ନୀତି ନିୟମ ଭିତରେ ବନ୍ଧା। ବୁଝିପାରୁଛ ନା ନାହିଁ? ତୁମେ ଯଦି ବର୍ତ୍ତମାନ ତୁମେ କ'ଣ ନିଜେ ଚାହିଁକିରି ତୁମେ କାହାକୁ ମାରିବ, ଧରିବ କିମ୍ବା କିଛି ଗୋଟେ କ୍ରାଇମ୍ କରିପାରିବ କି? କ୍ରାଇମ୍ କଲା ମାନେ ସାଙ୍ଗେ ସାଙ୍ଗେ ପୋଲିସ ଆସି ତୁମକୁ ନେଇଯିବ ବାନ୍ଧିକି। ତା ଅର୍ଥ ହେଉଛି ଆମେ କିଛି ରେଷ୍ଟ୍ରିକ୍ସନ୍ ଭିତରେ ଅଛୁ, ସେଇଟାକୁ ସମସ୍ତେ ମାନି ଚଳିଲେ ସାମାଜିକ ଶୃଙ୍ଖଳାଟା ମେଣ୍ଟେନ୍ ହେଇପାରିବ। ବୁଝିପାରୁଛ ନା ନାହିଁ? ସେଇଠି କୁହାହେଉଛି, କେତେକ କାର୍ଯ୍ୟ କଲେ ସମାଜର ନିୟମ ଭଙ୍ଗା ହୁଏ। ଯେମିତି ତୁମେ ଦେଖିଥିବ, ବଡ଼ ବଡ଼ ଲୋକମାନେ ଟ୍ରାଫିକ୍ ଅଟକେଇଥିବ ଗାଡ଼ିକୁ, କିନ୍ତୁ ସେମାନେ ଜୋର ଚଲେଇ ପଳେଇଯାଆନ୍ତି। ଏମିତି କିଛି ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଯେପରି ରହିବାର ଅସୁବିଧା ନ ହୁଏ, ସେଥିପ୍ରତି ମଧ୍ୟ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ ବା ଦୃଷ୍ଟି ଦେବା ଆବଶ୍ୟକ। ତ ଆମେ କେବଳ ବଞ୍ଚିବା, ଆମ ଠିକ୍ ରହିବା ସେମିତି ନୁହେଁ, ବରଂ ଅନ୍ୟମାନେ ମଧ୍ୟ ସେଥିରେ ବଞ୍ଚି ରହିବା ଦରକାର। ଅର୍ଥାତ୍ ଅନ୍ୟମାନେ ମଧ୍ୟ ତୁମ ଉପରେ ନିର୍ଭର କରୁଛନ୍ତି, ତୁମେମାନେ ମଧ୍ୟ ସେମାନଙ୍କ ଉପରେ ନିର୍ଭର କରୁଛ। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଗୋଟେ ବଡ଼ ଲୋକିଆ ଲୋକଟେ, କିନ୍ତୁ ସେ ଗୋଟେ ଗରିବ ଚାକରଟିକୁ ରଖିଛି, ଯିଏକି ତା'ର ଘର ସଫା କରୁଛି, ଲାଟ୍ରିନ୍ ସଫା କରୁଛି, ସବୁଗୁଡ଼ାକ ସଫାସଫି ସେ ରଖୁଛି। ଆଚ୍ଛା, ସେ ଯଦି ସଫାସଫି ସିଏ ରଖୁଛି, ସେଥିପାଇଁ କ'ଣ ହେଉଛି ନା ଏ ଯେଉଁ ଲୋକଟି ମାନେ ଷ୍ଟାଇଲ୍ ମେଣ୍ଟେନ୍ କରିପାରିବ, ଟିକେ ପ୍ରଫେସନାଲିଟି ମେଣ୍ଟେନ୍ କରିପାରିବ। ଯଦି ଅପରିଷ୍କାରକୁ ଯଦି କେହି ନ ସଫା କରନ୍ତି ଗରିବ ଲୋକ, ତାହେଲେ କ'ଣ ହେବ ନା ସେଇ ଅଳିଆ ଆବର୍ଜନା ଭଲ ମନ୍ଦ ସେଗୁଡ଼ାକୁ ଜଣେ ଅଫିସର ହେଲେ ମଧ୍ୟ ସଫା କରିବାକୁ ବାଧ୍ୟ ହେବ। ସେଥିପାଇଁ ଆମେ କାହାକୁ କମ୍ କି କାହାକୁ ଅଧିକ ଦେଖିବା କିଛି ଆବଶ୍ୟକ ନାହିଁ, ଆମେ ସମସ୍ତେ ଏକ। ସେ କଥା କୁହାହେଉଛି ଯେ ଆମର ଯେମିତି ସୁବିଧା ହେଉଛି ଆଉ ଆମେ ଆମ ସୁବିଧା ପାଇଁ ଯେମିତି ଯତ୍ନବାନ ହେଉଛୁ, ସେମିତି ଅନ୍ୟମାନଙ୍କ ସୁବିଧା ପାଇଁ ମଧ୍ୟ ଆମେ ଯତ୍ନବାନ ହେବା ନିହାତି ଦରକାର। ତାପରେ ଦେଇଛି, ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହେବ। ତ ଏଗୁଡ଼ା ଯିଏ ଜବରଦସ୍ତି କରିବ ସେମିତି ହେଇପାରିବ ନାହିଁ। କିଛି ନିୟମ ଭିତରେ ଆମେ ସମସ୍ତେ ରହିଲେ ଏଇସବୁ ଜିନିଷ ଗୁଡ଼ା ମେଣ୍ଟେନ୍ ହେଇକି ରହିପାରିବ, ବୁଝିଲେ କି? ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହିସାବରେ ହେବ। ଏସବୁ ନିୟମ ନ ମାନିବା ହେଉଛି ମନ୍ଦ ଅଭ୍ୟାସ। ଜଷ୍ଟ ପୂର୍ବରୁ ମୁଁ ତୁମକୁ କହିଥିଲି, ସମାଜରେ ଯେମିତିକି ତୁମେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେବାକୁ ହେଲେ ବହୁତ କିଛି କରିବାକୁ ପଡ଼ିବ। ସମାଜରେ କେତେକ ଲୋକ ନାନା ପ୍ରକାରର ଅପରାଧ କରିଥାନ୍ତି, ଯଥା ଯେମିତି ଚୋରି, ଡକାୟତି, ମାରପିଟ କରିବା, ଧମକ ଚମକ ଦେବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଏସବୁ। ବେଳେବେଳେ ଲୋକମାନେ ଘର ଦ୍ୱାରା ଆଉ ସରକାରୀ ବେସରକାରୀ ଅନୁଷ୍ଠାନ, ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା କରନ୍ତି, ପୋଡ଼ାଜଳା କରନ୍ତି ଆଉ ଲୁଟତରାଜ ହେଲା କି, ଯେଉଁଟା ଡକାୟତି କହୁଛୁ, ହେଲା କି, ଲୁଟିକି ନେଇଯାଉଛନ୍ତି। ଏମିତି ସବୁ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟ କରୁଛନ୍ତି। ତ ଏଇଟା ତୁମମାନଙ୍କୁ କେତେ ଦୂର ସତ୍ୟ, ମାନେ ଠିକ୍ ଲାଗୁଛି, ତୁମେ ମୋତେ କମେଣ୍ଟ କରି ଜଣାଇବ। ତ ଏଇସବୁ ଜିନିଷ ଗୁଡ଼ାକୁ ହିଁ ମାନେ ମନ୍ଦ ଅଭ୍ୟାସ କୁହାଯାଏ। କେତେକ ଲୋକ ବିନା ଟିକେଟ୍, ଯେଉଁ ଟିକସରେ ବସ୍ରେ ବସିବା, ଟ୍ରେନ୍ରେ ଯିବା ଆସିବା କରନ୍ତି, ପ୍ଲାଟଫର୍ମରେ ଅନଧିକାର ପ୍ରବେଶ କରନ୍ତି, ମାନେ କିଛି ଆଲାଉ ନଥିବ, ସେ ଟିକେଟ୍ ଫିକେଟ୍ କରିନଥିବେ, କିଛି କରିନଥିବେ, ଯାଇ ଶୁଖିଲାଟାରେ ବୁଲୁଥିବେ। ଫଳରେ ସମାଜର କ'ଣ ହେଉଛି ତଥା ଦେଶର ଅନେକ କ୍ଷୟକ୍ଷତି ହେଉଛି। ତ ଏଇସବୁ ଗୁଡ଼ିକ ଅପରାଧମୂଳକ କାର୍ଯ୍ୟ, ଏଗୁଡ଼ିକୁ ମନ୍ଦ ଅଭ୍ୟାସ କୁହାଯାଏ। ତାହେଲେ ତୁମ ଅଞ୍ଚଳରେ ଯେତିକି ସବୁ ଅପରାଧ ହେଉଛି, ଯଦି ତୁମେ କିଛି ଜାଣିଛ, ତାହେଲେ ଏଇଠି ଲେଖିବ। ସୁନା ଚେନ୍ ଛିଣ୍ଡେଇ ନେବା, ଇଏ ଗୋଟେ। ମୋଟର ସାଇକେଲ ଚୋରି କରିବା, ଇଏ ଗୋଟେ, ହେଲା କି? ସେମିତି ଆହୁରି ମଧ୍ୟ ଏଠି ଦିଆହେଇଛି। ଯଦି ଏଠି ଲେଖା ହେଇଛି, ଗୋଟେ ତୁମ ପାଇଁ କୋଶ୍ଚିନ୍ ଦିଆହେଇଛି, ଟିକେ ଚିନ୍ତା କରି କୁହ ଓ ଲେଖ, ମଦ ପିଇ ଗାଡ଼ି ଚଲେଇଲେ କ'ଣ ଅସୁବିଧା ହେବ? ତ ଏଇଟା ତୁମେ ଜାଣିଥିବ ପିଲାମାନେ, ଯେତେବେଳେ ମଦ ଯେଉଁ ଲୋକମାନେ ସବୁ ପିଇଥାନ୍ତି, ସେତେବେଳେ ତାଙ୍କର ହିତାହିତ ଜ୍ଞାନ ରୁହେ ନାହିଁ। ସେତେବେଳେ ସେମାନେ ବହୁତ ଜୋଶ ଉପରକୁ ପଳେଇ ଆସନ୍ତି ଯେ କେଉଁଟା ଠିକ୍, କେଉଁଟା ଭୁଲ ସେମାନେ ଜାଣନ୍ତି ନାହିଁ। ସେଥିପାଇଁ ସେମାନେ କ'ଣ କରନ୍ତି ନା ଭୁଲବଶତଃ ହେଉ କିମ୍ବା ଜାଣିଶୁଣି ହେଉ, ସେମାନେ ଅନ୍ୟମାନଙ୍କୁ ହଇରାଣ କରିଥାନ୍ତି। ମଦ ପିଇ ଗାଡ଼ି ଚଲାଇବା ଦ୍ୱାରା ମାନେ ଭଲ ଲୋକ ଯେଉଁମାନେ କି ସାଇଡ଼୍ ହିଁ ଯାଉଛନ୍ତି, ତାଙ୍କ ସହିତ ମଧ୍ୟ ଧକ୍କା ଲାଗିଯାଏ, ମଦୁଆ ନେଇକି ଗାଡ଼ି ବାଡ଼େଇ ଦିଅନ୍ତି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହୁଏ। ଆଉ ସେମିତି କେବଳ ମଦ ନୁହେଁ, ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା, ଏସବୁ ହେଉଛି କ'ଣ ମଣିଷ ମନରେ ଏକ ସାମାଜିକ ଉତ୍ତେଜନା ସୃଷ୍ଟି କରେ।
ସରି, ସାମୟିକ ମାନେ ଗୋଟେ ଟେମ୍ପୋରାରୀ ଉତ୍ତେଜନା, ଗୋଟେ ଏବେ ଜଷ୍ଟ କହୁଥିଲି, ଯେଉଁଟା ଏକ୍ସାଇଟମେଣ୍ଟ ତିଆରି କରେ, ଯାହାଫଳରେ କି ମଣିଷ ଗୋଟେ ଜୋସ୍ ପଳେଇ ଆସେ, ବୁଝିପାରୁଛ? ଫଳରେ ସେ ନିଜର ହିତାହିତ ଜ୍ଞାନଟା ଭୁଲିଯାଏ। ସେ ଗୁଣ୍ଡାଗିରି କରିବା, ଅବିବେକତା, ଚୋରି, ଡକାୟତି ଆଦି ଅପରାଧମୂଳକ କାର୍ଯ୍ୟ ସବୁ କରିଥାଏ। କେଉଁଠି ଭୁଲ କେଉଁଠି ଠିକ୍ ସେ ଜାଣିପାରେ ନାହିଁ। ଯେତେବେଳେ ନିଶା ଛାଡ଼େ, ସେତେବେଳେ ଜାଣେ ଯେ ମୁଁ ଏତେ ବଡ଼ ମିଷ୍ଟେକ୍ଟା କରିଦେଇଛି। ବୁଝିପାରୁଛ ନା ନାହିଁ? ସେମାନେ ମଦ ପିଇବା ପାଇଁ ଘରେ କିମ୍ବା ବାହାରେ ସାଧାରଣ ଲୋକଙ୍କୁ ଭୟଭୀତ କରି ଟଙ୍କା ସବୁ ଆଦାୟ କରିଥାନ୍ତି। ତୁମେ ଜାଣିଥିବ, କିଛି କିଛି ଲୋକ ଅଛନ୍ତି, ଘରେ ମଧ୍ୟ ମାରପିଟ କରି ସ୍ତ୍ରୀ ପିଲା ଛୁଆଙ୍କୁ ବାଡ଼େଇକି ମଧ୍ୟ ତାଙ୍କଠୁ କିଛି ପଇସା ନେଇକି ମଦ ପିଅନ୍ତି। ତ ପିଲାମାନେ, ଏଥିରୁ ମାନେ କେବେ ବି ଜୀବନ ଏସବୁ କଥା କେବେ ପ୍ରଶ୍ନ ଉଠେଇବନି ଯେ ମଦ ମାନେ ପୁରା ଏକଦମ ଖରାପ ଜିନିଷ, ହେଲା କି? ତାପରେ ଦେଖ, ଫଳରେ ସାଧାରଣ ଲୋକ ସେମାନଙ୍କୁ ଭୟ ଆଉ ଘୃଣା କରନ୍ତି। ତ ପିଲାମାନେ, ଏଠି ଦେଖ, ଏଇ ଯେଉଁଟା ଦିଆହେଇଛି, ଅପରାଧ କେମିତି ଆମେ ନିରାକରଣ କରିପାରିବା, ତା ଉପାୟ ସବୁ କ'ଣ। ଏଇଟା ତୁମମାନଙ୍କ ମଧ୍ୟରେ ମଧ୍ୟ କିଛି କିଛି ଜ୍ଞାନ ଅଛି, ନିହାତି ଭାବରେ ତୁମେ ସେୟାର କରିବା ଦରକାର। ଦେଖ, ତୁମେ ଛୋଟ ପିଲା ବୋଲି ଭାବିବ ନାହିଁ ଯେ ତୁମ ପାଖରେ କିଛି ନାହିଁ, ସେମିତି ନୁହେଁ। ଜ୍ଞାନ ସମସ୍ତଙ୍କ ପାଖରେ ଥାଏ। କିଛି କିଛି ନୂଆ ଆଇଡ଼ିଆ ଯଦି ଅଛି, ତୁମେ ମୋତେ କମେଣ୍ଟ କରି ଜଣାଇବ। ତା ସହିତ ଏଠି କ'ଣ ଲେଖା ହେଇଛି ଦେଖ, ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ କ'ଣ କରିବ ନା ଠିକ୍ ବାଟରେ ନିଏ। ଶିକ୍ଷା ଦୀକ୍ଷା ରହିଲେ ମଣିଷ ନିଜକୁ ସମାଜ ଭିତରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଗଣିତ କରେ। ଆଉ କ'ଣ? ମନ୍ଦ ଅଭ୍ୟାସ ଆଉ ତାକୁ ନେଇକି ଘଟୁଥିବା ଦୁର୍ଘଟଣା, ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ତ ଏମିତି କରିବା ଦ୍ୱାରା କ'ଣ ହେଉଛି ନା ତା ପାଇଁ ଯେଉଁ ଦଣ୍ଡ ମିଳୁଛି, ହେଲା କି, ସେଗୁଡ଼ା ଲୋକମାନେ କ'ଣ କରିବେ ନା ଟିକେ ସଚେତନ ହେବେ ନ୍ୟୁଜ୍ରେ ଦେଖିଲେ। ସେଥିପାଇଁ ସେଇଟା ମଧ୍ୟ କରିବା ଦରକାର। ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ତଜ୍ଜନିତ ଅସୁବିଧା ଉପରେ ତର୍କ ସଭା ହେବା ଦରକାର। ସମସ୍ତେ ମାନେ ଡିସ୍କସନ୍ ଯେଉଁଟା କହୁଛି, ବୁଝିଲେ କି? ଡିସ୍କସନ୍ ଆଉ ବିଭିନ୍ନ ପ୍ରତିଯୋଗିତା ହେବା ଦରକାର। ପ୍ରତିଯୋଗିତାରେ ପିଲାମାନେ ସବୁ ଭାଗ ନେବେ, ସେଥିରେ ମଧ୍ୟ ସେମାନେ କିଛି ନିଜ ନିଜର ଓପିନିଅନ୍ ଅର୍ଥ ମତାମତ ରଖିବେ, ହେଲା କି? ଆଉ କ'ଣ ଯେଉଁ 4 ନମ୍ବର ଦେଇଛି, ମନ୍ଦାଭ୍ୟାସ ଅପରାଧ ସମ୍ପର୍କୀୟ ଯାତ୍ରା ଆଉ ପଥଯାତ୍ରା, ସରି, ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ସବୁ ହେବା ଦରକାର। ତ ଏଇଗୁଡ଼ା ମଧ୍ୟ ଊଣାଧିକ ହେଉଛି। ଗୋଟେ ପ୍ରକାରର ଗାଁ ଗହଳିରେ ସବୁ ମାନେ ଦର୍ଶାଇବା, ଲୋକମାନଙ୍କୁ ଜଣାଇବା ଯେ ମନ୍ଦ ଅଭ୍ୟାସରେ କ'ଣ ସବୁ ଅସୁବିଧା ହେଉଛି, ସୁବିଧା ହେଉଛି, ବୁଝିଲେ କି? ସୁବିଧା ତ ନାହିଁ, ସବୁଗୁଡ଼ାକ ଅସୁବିଧା। ଏଗୁଡ଼ା ସବୁ ଦେଖିବା ଦରକାର। ତାପରେ ହେଉଛି ଅପରାଧୀକୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରାଯିବା ଉଚିତ। ତ ଅପରାଧୀକୁ ଏମିତି ଛାଡ଼ିଦେବାନି, ଯାହାଫଳରେ କି ସେ ଆଉଥରେ ଅପରାଧ କରିବ। ତାକୁ କଠୋର ଦଣ୍ଡ ଦିଆଯିବା ଦରକାର। ଆଉ ଗୋଟେ ଅଛି 6 ଦେଖ, ନିଶା ଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରାଇବା ଆବଶ୍ୟକ। ଏଇଟା ତ କହିଲେ ଖରାପ ଲାଗେ ଯେ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଏସବୁ ଜିନିଷକୁ ସମାଜ ଭିତରେ ଆଲାଉ କରୁଛି, ତାପରେ ନିଶା ଦ୍ରବ୍ୟକୁ ସବୁ ବାରଣ କରୁଛି। ନିଶା ଦ୍ରବ୍ୟ ଯଦି ଟୋଟାଲ୍ ଆଲାଉ ନ କରିବ ସମାଜ ଭିତରେ, ତାହେଲେ ନିହାତି ଭାବରେ ଲୋକମାନେ ସବୁ ସଚେତନ ହେଇଯିବେ। କିନ୍ତୁ ଆମର ଆର୍ଥିକ ଅବସ୍ଥା ଶୋଚନୀୟ ଟିକେ ହେବ ଅବଶ୍ୟ। ଲୋକମାନେ ଆମର ଗଭର୍ଣ୍ଣମେଣ୍ଟ ଯେତିକି ପଇସା ରୋଜଗାର କରୁଛି, ଆମର ବିଭିନ୍ନ କାମ କାର୍ଯ୍ୟ ଯେତିକି ଟଙ୍କା ସବୁ ବ୍ୟବହାର ହେଉଛି, ସେଗୁଡ଼ା ଟିକେ ଅସୁବିଧା ହେବ। ସେଥିପାଇଁ ଏସବୁ ଜିନିଷଟା ଚାଲିଛି। ହଉ, ଠିକ୍ ଅଛି। ତ ଏଇ ନିଶା ଦ୍ରବ୍ୟ ସବୁ କ'ଣ ହେଉଛି ନା ଶରୀର ଉପରେ ଯେଉଁ ପ୍ରଭାବ ସବୁ ପଡ଼ୁଛି, ତାକୁ ସବୁ ସଚେତନ କରିବା ଲୋକଙ୍କ ପାଖରେ। ଅପରାଧ ନିରାକରଣ ପାଇଁ ଆଉ କି କି ସବୁ ଉପାୟ କରାଯାଇପାରିବ, ତୁମେ ନିଜେ ଭାବି ଲେଖିବ। ତ ପିଲାମାନେ, ଏଠି ଯେଉଁ କୋଶ୍ଚିନ୍ ସବୁ ଦେଇଛି, ଆମେ କ'ଣ ଶିଖିଲେ ଏଇଟା ତ ଜାଣିଲ ସବୁ। ନର୍ମାଲି ଯେଉଁଟା କୋଶ୍ଚିନ୍ ଦେଇଛି, ସେଇଟା ତୁମେ ସବୁ ଘରେ କରିବ। ଯଦି ନ କରି ପାରିଲ, ଯଦି କୋଶ୍ଚିନ୍ର ଡିସ୍କସନ୍ ଦରକାର ଥାଏ, ତାହେଲେ ମୋତେ କମେଣ୍ଟ କରିବ, ମୁଁ ତୁମ ପାଇଁ ଭିଡ଼ିଓରେ ବନେଇଦେବି। ତ ଦେହ ଟିକେ ଭଲ ନାହିଁ, ଆଜି ପାଇଁ ଏତିକି। ପୁଣି ଥରେ ଆମେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବିଷୟରେ ଡିସ୍କସନ୍ କରିବା। So till then, take care of yourself.